Hello students, welcome back to our YouTube channel Life Science by MB. ତ ଏବେ ଗୋଟେ ବହୁତ ନ୍ୟୁଜ୍ ଚାଲୁଛି, ତୁମେମାନେ ଦେଖୁଥିବ କି ଜୁଲାଇ 10ରୁ ପାଠପଢ଼ା ଷ୍ଟାର୍ଟ ହେବ। ଏଠି ଯେମିତି ମେନସନ୍ ହେଇଛି କି ଏପ୍ରିଲ 30 ସୁଦ୍ଧା, ଏଠି ମେନସନ୍ କରାହେଇଛି କି ଗ୍ରାଜୁଏସନ୍ ପିଲାମାନଙ୍କର ସିକ୍ସ ସେମିଷ୍ଟାର ସରିଯିବ, ଜୁନ୍ 1 ତାରିଖ ସୁଦ୍ଧା ତାଙ୍କର ରେଜଲ୍ଟ ଆସିଯିବ। ଆଉ ଜୁଲାଇ 10ରୁ ବୋଥ୍ PG and ନୂଆ ଯେଉଁ UG ମାନେ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କର ପଢ଼ା ଷ୍ଟାର୍ଟ ହେଇଯିବ। ତ ଆମେ ଏବେ ଡିସ୍କସନ୍ କରିବା କି କ'ଣ CPETର କ'ଣ କେମିତି ଟାଇମ୍ ଲାଇନ୍ ରହିବ, +3 ପିଲାମାନଙ୍କର ଏକ୍ଜାମ୍ ପରେ କେବେ ଫର୍ମ ଫିଲ୍ଅପ୍ ବଗେରା ଷ୍ଟାର୍ଟ ହେବ, କ'ଣ ହେବ, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଯଦି ଆମେ ଲାଷ୍ଟ ଇୟର୍ର ଟ୍ରେଣ୍ଡ ଦେଖିବା, ତାହେଲେ ଦେଖନ୍ତୁ, +3 ଥାର୍ଡ଼ ସେମିଷ୍ଟର ଏଠି 17 ଏପ୍ରିଲରେ ହେଇଥିଲା। ଉତ୍କଳ ୟୁନିଭର୍ସିଟି କଥା ମୁଁ ଯଦି କହିବି, 17 ଏପ୍ରିଲରେ ହେଇଥିଲା +3ର ସିକ୍ସ ସେମିଷ୍ଟର, ଆଉ ରେଜଲ୍ଟ ବାହାରିଥିଲା 28 ମେରେ। ଓକେ, CPETର ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେଇଥିଲା? ମାର୍ଚ୍ଚ 10ରେ, ମାନେ ସିକ୍ସ ସେମିଷ୍ଟର ଏକ୍ଜାମ୍ ହେବା ପୂର୍ବରୁ ବି CPETର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଥିଲା। ଏକ୍ଜାମ୍ କେବେ ହେଇଥିଲା? 4ରୁ 18 ମେ ଭିତରେ, ମାନେ CPET +3ର ରେଜଲ୍ଟ ବାହାରିଲା ପୂର୍ବରୁ, ରାଇଟ୍? ରେଜଲ୍ଟ କେବେ ବାହାରିଥିଲା? ଜୁନ୍ 2ରେ, ଜଷ୍ଟ 2-3 ଦିନ ପରେ। +3ର ଯେବେ ରେଜଲ୍ଟ ବାହାରିଲା, ତାର 2-3 ଦିନ ପରେ। ୟାକୁ ଆପଣ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ ଆଉ ଆପଣ ପରେ ଆନାଲାଇଜ୍ ବି କରିପାରିବେ କ'ଣ ଟ୍ରେଣ୍ଡ ଥିଲା, ରାଇଟ୍? ସୋ ଏବେ ଯଦି ଆମେ ଦେଖିବା କି ଆର ବର୍ଷ କେବେ ପାଠପଢ଼ା ଷ୍ଟାର୍ଟ ହେଇଥିଲା, ତ ଆର ବର୍ଷ ବି ସେଇ ଜୁଲାଇ 10 ଭିତରେ ହିଁ ପାଠପଢ଼ା ଷ୍ଟାର୍ଟ ହେଇଯାଇଥିଲା। ତ ଏମାନେ ଗୋଟେ ହେଡ଼ଲାଇନ୍ ବନେଇବାର କିଛି ରିଜନ୍ ନାହିଁ ୟାର, because ଏବେ ବି ସେଇ ଜୁଲାଇ 10 ସୁଦ୍ଧା ହିଁ ଷ୍ଟାର୍ଟ ହେବ। ଏମାନଙ୍କର ମେନ୍ ଯେଉଁ ଉଦ୍ଦେଶ୍ୟ ଅଛି ଏବେ କ'ଣ ଅଛି ନା, ଆରଥରକ ଯେଉଁ CPETର ଏଣ୍ଟ୍ରାନ୍ସ ପରେ ପିଲାମାନଙ୍କର ଆଡ଼ମିସନ୍ ନଭେମ୍ବର ଯାଏଁ ଚାଲିଥିଲା, ଜୁଲାଇରୁ ଷ୍ଟାର୍ଟ ହେଇକି ନଭେମ୍ବର ଯାଏଁ ଚାଲିଥିଲା। ମାନେ କେତେ ପିଲା ଆଡ଼ମିସନ୍ କରୁଥିଲେ, କେତେ ପିଲା ଆଡ଼ମିସନ୍ କରୁନଥିଲେ, first phase, second phase, third phase, ଏମିତି ବାସ୍ ଚାଲିଥିଲା ନଭେମ୍ବର ଡିସେମ୍ବର ଯାଏଁ। ସୋ ସେଇ ଜିନିଷଟାକୁ ଆଭଏଡ଼ କରିବା ଏମାନଙ୍କର ଏବେ ମୁଖ୍ୟ ଉଦ୍ଦେଶ୍ୟ ରହିବ, ଯେଉଁଟା ଏମାନେ କହିଛନ୍ତି। ତ ସେଥିପାଇଁକା ଏମାନେ କିଛି ରେଗୁଲେସନରେ ଚେଞ୍ଜ ଆଣିପାରନ୍ତି, କିଛି ଯେଉଁ ଫେଜ୍ ବାଲା ଆଡ଼ମିସନ୍ ହୁଏ ସେଥିରେ କିଛି ଚେଞ୍ଜ ଆଣିପାରନ୍ତି, କି ଗୋଟେ ଥର ଜଣେ ଆଡ଼ମିସନ୍ କଲା ପରେ ନେକ୍ସଟ ଫେଜ୍କୁ ସେ ଏଲିଜିବଲ୍ ହେବ କି ନାହିଁ, ସେ ବିଷୟରେ ବି ଚେଞ୍ଜ ଆଣିପାରନ୍ତି, ଗାଇଡ଼ଲାଇନ୍ସରେ ଚେଞ୍ଜ ଆଣିପାରନ୍ତି। ତ ସେସବୁ ବିଷୟରେ ଚେଞ୍ଜ ଆଣିପାରିବେ, ବଟ୍ ଯେଉଁ ଟାଇମ୍ ଲାଇନ୍ସ ଅଛି ସେସବୁ ଟାଇମ୍ ଲାଇନ୍ସ ସିମିଲାର ରହିବ ୱିଥ୍ 2025, ହେଲା। ତ 17 ଏପ୍ରିଲରେ ହେଇଥିଲା, ଏବେ ବି ସେଇ ଏପ୍ରିଲ ମାସରେ ହିଁ ଆସିଛି ଗୋଟେ ନୋଟିଫିକେସନ୍ ସିକ୍ସ ସେମିଷ୍ଟର ହେବାର। ତାର ବି ରେଜଲ୍ଟ ସେଇ ଜୁନ୍ 2 ସୁଦ୍ଧା ଲେଖା ହେଇଛି ବାହାରିଯିବ, ୟାର ବି ଜୁନ୍ ଭିତରେ ବାହାରି ଯାଇଥିଲା ରେଜଲ୍ଟ। ସୋ ଏସବୁ ଜିନିଷ ଜୁଲାଇ 10 ଭିତରେ ଆର ବର୍ଷ ହେଇସାରିଛି ଅଲରେଡ଼ି। ତ ଏ ବର୍ଷ ବି ସିମିଲାର ଟ୍ରେଣ୍ଡ ହିଁ ଫଲୋ କରିବ, ଏ ବର୍ଷ ବି ସେତିକି ଭିତରେ ହିଁ ରେଜଲ୍ଟ ବାହାରିଯିବ। ବାକି ରହିଲା ଯେଉଁ ଆଡ଼ମିସନ୍ ପ୍ରୋସେସ୍ କଥା, ସେଗୁଡ଼ାକ ବହୁତ ଛୋଟ ହେଇଯିବାର ଚାନ୍ସ ଅଛି। ଆଡ଼ମିସନ୍ ପ୍ରୋସେସ୍ ଏତେ ଲେନ୍ଦି ଆଡ଼ମିସନ୍ ପ୍ରୋସେସ୍ ରହିବନି ବୋଲି ଆଶା। ବାକି ଦେଖାଯାଉ କ'ଣ ହେଉଛି। ତ ଯେଉଁମାନେ ଏବେ CPET preparation କରୁଛ, ମୁଁ ଏବେ କହିବି ତୁମକୁ, ଯେହେତୁ ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି ସେଇ ମେ ଭିତରେ, ମେ ଲାଷ୍ଟ ୱିକ୍ ଭିତରେ, ତ ତୁମମାନେ ଏବେଠୁ ବହୁତ ଭଲସେ ସବୁଦିନ ପ୍ରିପାରେସନ୍ କରିବା ଷ୍ଟାର୍ଟ କର, ସବୁଦିନ କୋଶ୍ଚିନ୍ ପ୍ରାକ୍ଟିସ୍ କର। କେମିତି କ'ଣ ଷ୍ଟେପ୍ ୱାଇଜ୍ ପଢ଼ିବ, ମୁଁ ସେଇଟା ତୁମକୁ ନେକ୍ସଟ ଭିଡ଼ିଓରେ ବତେଇଦେବି, କେଉଁ ୟୁନିଟ୍ ଏବେ ଆସୁଛି, କେଉଁ ୟୁନିଟ୍ ଟ୍ରେଣ୍ଡରେ ଅଛି, ଆଉ କେମିତି ପଢ଼ିଲେ ତୁମେ ଗୋଟେ ଭଲ ର୍ୟାଙ୍କ ସିକ୍ୟୋର କରିପାରିବ। ବଟ୍ ମୁଁ ତୁମକୁ ଗୋଟେ ଜିନିଷ କହିବି କି କନସିଷ୍ଟେଣ୍ଟଲି 2ରୁ 3 ଘଣ୍ଟା ସବୁଦିନ ପଢ଼। 2ରୁ 3 ଘଣ୍ଟା ବି it's not enough. ଯଦି ତୁମର ବେସିକ୍ସ କ୍ଲିଅର୍ ଅଛି, ତାହେଲେ 2ରୁ 3 ଘଣ୍ଟା ଚଳିବ। ଯଦି ତୁମର ବେସିକ୍ସ କ୍ଲିଅର୍ ନାହିଁ, ତାହେଲେ ମିନିମମ୍ ତୁମେ 3ରୁ 4 ଘଣ୍ଟା ପଢ଼ିବାକୁ ଟ୍ରାଏ କର, ହେଲା। ଘଣ୍ଟେ ରଖ ପ୍ରାକ୍ଟିସ୍ କରିବା ପାଇଁକା, ବାକି 2ରୁ 3 ଘଣ୍ଟା ତୁମେ ଓନ୍ଲି ପାଠ ପଢ଼, ବୁଝିପାରିଲ? ସୋ ନେକ୍ସଟ କେମିତି କ'ଣ ପଢ଼ାଯିବ ଆଉ କେମିତି ତୁମେ ଗୋଟେ ଭଲ ର୍ୟାଙ୍କ ରଖିପାରିବ, ସେଥିପାଇଁ ଆମେ ଭିଡ଼ିଓ ଆଣିବା ପରେ। ବଟ୍ ଏୟା ଭିଡ଼ିଓ ଥିଲା ଆଜିର କି କେମିତି କ'ଣ ଟ୍ରେଣ୍ଡ ରହିବ ଏଇ ଇୟର୍ ବି, ଯେଉଁଟାକି ସିମିଲାର ରହିବ ଲାଷ୍ଟ ଇୟର୍ଠୁ। ଠିକ୍ ଅଛି? ଯଦି ତୁମକୁ ଏବେ କିଛି ବି ଡାଉଟ୍ ଅଛି, ତୁମେମାନେ ଆମ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତୁମକୁ ରିପ୍ଲାଏ ଦେବାକୁ ଟ୍ରାଏ କରିବି। Okay, thank you.